ଏ ମଙ୍ଗଳାଚରଣ ଶ୍ଲୋକ ମଧ୍ୟରେ ଯିଏ ସର୍ବଶକ୍ତିମାନ ମାନ ସବୁଠୁ ବଡ ଦେବତା ଯିଏ, ମୁଁ ଆପଣଙ୍କୁ କଲ୍ୟାଣ କରିପାରିବି। ଆପଣମାନଙ୍କର ପାଦ ଧରି କଲ୍ୟାଣ କାମୀ ମୁଁ ତେଣୁ ସମସ୍ତଙ୍କୁ ନରନାରାୟଣ ବିଚାର କରି ଭକ୍ତିତ୍ୱ ପରିପାକ ଅର୍ପଣ କରୁଛି। କିନ୍ତୁ କଲ୍ୟାଣ କରିବା ପାଇଁ ଯୋଉ ମାଧ୍ୟମକୁ ମୁଁ ଆଣିବି, ମଉସା, ସେ ମାଧ୍ୟମ କିଏ ନା ସବୁଠୁ ଦୁନିଆରେ ଜଗତ ମଧ୍ୟରେ ବଡ ଦେବତା ଯିଏ କଲ୍ୟାଣ କରିବେ ସିଏ। ତୁ କହିବୁ?
ଆଜ୍ଞା, ବ୍ରହ୍ମା।
ଚିନ୍ତା କରିକି କରୁଛି, କାହିଁକି ନା ବ୍ରହ୍ମାଙ୍କର ଅନ୍ୟ ନାମ ସ୍ରଷ୍ଟା। ସେ ସୃଷ୍ଟି ଦାୟିତ୍ୱ ନେଇଛନ୍ତି। ସମସ୍ତ ଜୀବଜଗତ ସବୁର ସୃଷ୍ଟିକର୍ତ୍ତା ବ୍ରହ୍ମା, ତେଣୁ ସେ ସ୍ରଷ୍ଟା। ବ୍ରହ୍ମା ହେଉଛନ୍ତି ବଡ ଦେବତା। ନା ଦାର୍ଶନିକ କବି ଭର୍ତ୍ତୃହରି ମା ବ୍ରହ୍ମାଙ୍କୁ ବଡ ଦେବତା କହିଲେ, କହିବେ ତୋଷାମଦରେ କଲା, ତୋଷାମଦ ପଣିଆ ପ୍ରକାଶ ପାଇଲା। କାହିଁକି ନା ବ୍ରହ୍ମା ବଡ ଦେବତା ନୁହନ୍ତି। ଭର୍ତ୍ତୃହରି କହିଲେ ବ୍ରହ୍ମା ଯେନ କୁଲାଳ ନିୟମିତ ବ୍ରହ୍ମାଣ୍ଡ ଭାଣ୍ଡ। ମା ବ୍ରହ୍ମାଙ୍କୁ ବଡ ଦେବତା କହିବାରେ ଭୁଲ ହବ, ତା ପ୍ରମାଣ କବି ଦେଇଦେଲେ। କଣ? ବ୍ରହ୍ମା ଯେନ କୁଳାଳ ନିୟମିତ। କୁଳାଳ ଅର୍ଥ, କୁଳାଳ ମାନେ କୁମ୍ଭକାର, ଅନିୟମିତ ବତ୍ ନିୟମିତ, କୁମ୍ଭକାର ବତ୍ କୁମ୍ଭକାର ଭଳି ନିୟମିତ। କଣ କରୁଛି ନା ବ୍ରହ୍ମାଣ୍ଡ ଭାଣ୍ଡୋଦରେ ବ୍ରହ୍ମା କୁମ୍ଭାର ସ୍ମରଣ କରୁଛି। ମାନ ବ୍ରହ୍ମାଙ୍କୁ କୁମ୍ଭାର ଭାବରେ ଅଭିହିତ କଲେ ଦାର୍ଶନିକ କବି ଭର୍ତ୍ତୃହରି। ସେ ରାଜା ଥିଲେ, ରାଜବଂଶଜ, କିନ୍ତୁ ସନ୍ନ୍ୟାସ ଗ୍ରହଣ କଲେ। ଦର୍ଶନ ଉପରେ ତାଙ୍କର ଗବେଷଣା ଚାଲିଲା, ତାକୁ ଦାର୍ଶନିକ କବି ବୁଦ୍ଧି ବୋଲି କୁହାଗଲା। ସେ କହିଲେ ବା କୁମ୍ଭାର କଣ କରେ? ମାଟି ଆଣିକି ଗୋଟେ ଆଡ଼କୁ କୁଣ୍ଡ କରି ଖୋଳ କରେ, ସେ ମାଟିରେ ପାଣି ପକାଏ, ସେ ପାଣି ପକାଇକି ମାଟିକୁ ଓଦା କରି ତାକୁ ମନ୍ଥେ, ଗୋଡ଼ରେ ଚକୁଟୁ, ହାତରେ ଚକୁଟୁ, ମନ୍ଥିବ। ମନ୍ଥିବା ପରେ କାଦୁଅ ଯେତେବେଳେ ଅଠାଳିଆ ହେଇଯିବ, ସେତେବେଳେ ଦେଖିବେ କାଦୁଅ ପାଗ ଆଇଲାଣି। ତା ଭିତରୁ ସବୁ ଗୋଡ଼ି ଗୁଡାକ ବାଛିକି ଫିଙ୍ଗିଦେବେ। ଗୋଡ଼ି ବାଛିକି ଫିଙ୍ଗିଦେଲା ପରେ ଏଇ ଟିକିନିଆ କାଦୁଅକୁ ବା ବ୍ରହ୍ମା ରୂପକ କୁମ୍ଭାର କଣ କରେ ନା ତା ଚକ୍ର ଉପରେ ନେଇକି ଥୁଏ। ଆରେ କୁହ, କୁମ୍ଭାରର ଚକ୍ର ନାଁ କଣ? ସୁରସେନ ଚକ୍ରବୀଦಂ ବ୍ରହ୍ମ ହି ପାତ୍ରೈ ଦତ୍ତ୍ୱା ବିଷ୍ଣୁ ହରମାମ।
କିଛି ବୁଝିହେଲାନି ନା, କିଛି ବୁଝିହେଲାନି କରି। ଆଜ୍ଞା।
ଯେତେବେଳେ ସୃଷ୍ଟିକର୍ତ୍ତାକୁ ଦାୟିତ୍ୱ ଦିଆଗଲା ସୃଷ୍ଟି କରିବା ପାଇଁ, ବ୍ରହ୍ମା ତିଆରି କଲେ। ସେ ବାଘ, ଭାଲୁ, ମଣିଷ, ଜନ୍ଦା, ପିମ୍ପୁଡ଼ି, ଭାଲୁ, ହାତୀ, ତରୁ, ତୃଣ ସବୁ ତିଆରି କଲେ। କିନ୍ତୁ ଦିନେ ନାରଦ ଆଇଲେ, କହିଲେ ବ୍ରହ୍ମା ଯୋଉ ଏତେ ଗୁଡେ ତିଆରି କଲେଣି, ସେ ସବୁ କେମିତି ଅଛନ୍ତି ଦେଖିବା। ସ୍ୱର୍ଗ ମଧ୍ୟ ପାତାଳ ତିନି ପୁର ଯାକ ବ୍ରହ୍ମା ପ୍ରଦକ୍ଷିଣରେ ବାହାରେ, ନାରଦ ପ୍ରଦକ୍ଷିଣରେ ବାହାରେ। ଯେତେବେଳେ ଆସିକି ନାରଦ ଦେଖିଲେ ଦୁର୍ଦ୍ଦଶା ସବୁ, ସେଠୁ ବିଷ୍ଣୁଙ୍କ ପାଖକୁ ନାରଦ ଗଲେ। କହିଲେ ହେଲା କଣ ଖାଇବେ ଖାଦ୍ୟ ଜିନିଷ ସେ ଜାଣିନାହାନ୍ତି। ତାକୁ ସିଝେଇକି ଖାଇବେ, କଞ୍ଚା ଖାଇବେ କି ପୋଡ଼ିକି ଖାଇବେ, ସେ ବିଷୟରେ ଧ୍ୟାନ ଧାରଣା ନାହିଁ। ପୁଣି ସିଝାଇବା ପାଇଁ ମଧ୍ୟ ତାଙ୍କ ପାଇଁ ପାତ୍ର ନାହିଁ।
ପାତ୍ର ନାହିଁ।
ତେଣୁ ଅସିଝା ଖାଦ୍ୟକୁ ଖାଇ, କଞ୍ଚା ଫଳମୂଳକୁ ସବୁ ଖାଇକି, ଯେ କଞ୍ଚା ଖାଇବା ଯୋଗ୍ୟ ଫଳମୂଳ ଖାଇବେ, ଯୋଉଟା କଞ୍ଚା ଖାଇବା ଯୋଗ୍ୟ ଫଳ ନୁହେଁ, ମାନେ କଞ୍ଚା ଖାଇଲେ କଣ ହବ?
କଣ ହବ ସାର୍?
ରୋଗ ସୃଷ୍ଟି ହବ, ମୁଁ କଥା। ତେଣୁ କହିଲେ ପ୍ରଭୁ କହିଲେ ଆଜି ଏମିତିଆ ହେଲା, ସୃଷ୍ଟି ହେଇଗଲା ଜଗତରେ, ଜୀବ ଜଗତରେ ସୃଷ୍ଟି ହେଲା, କିନ୍ତୁ ସମସ୍ତେ ଏମିତି ହନ୍ତସନ୍ତ ହଉଛନ୍ତି, ରୋଗଗ୍ରସ୍ତ ହଉଛନ୍ତି। ବିଷ୍ଣୁଙ୍କ ଦେହରୁ ଘର୍ମ ହେଲା। ମାନେ ବିଷ୍ଣୁ ଚିନ୍ତା ଏତେ ଗଭୀର ଚିନ୍ତା କଲେ, ତାଙ୍କ ଦେହ ଯାକରୁ ଝାଳ ବହିଲା। ସେଇ ବ୍ରହ୍ମାଙ୍କ ଦେହରୁ ଯୋଉ ଝାଳ ବହିଲା, ସେ ଝାଳ ସବୁ ବୁନ୍ଦୁ ବୁନ୍ଦୁ ହେଇକି ପତନ ହେଲା ଭୂତଳ।
ମହିଳା,
ସେଇଥିରୁ ସୃଷ୍ଟି ହେଲା ଗୋଟାଏ ପୁରୁଷ।
ପୁରୁଷ, ସେ ପୁରୁଷ ସୃଷ୍ଟି ହେଲା।
ସେଇ ପୁରୁଷକୁ କହିଲେ ଯାହା ପ୍ରଭୁ କାହିଁକି ମତେ ଜନ୍ମ ଦେଲେ? କହିଲା, ତୋତେ ଦାୟିତ୍ୱ ଦେଲି, ତୁ ଆଜିଠୁ ଚକ୍ର ନିର୍ମାଣ କରି ମୃତ୍ତିକାରେ ପାତ୍ର ପ୍ରସ୍ତୁତ କରିବୁ। ମୃତ୍ତିକାରେ ପାତ୍ର ପ୍ରସ୍ତୁତ କରିବା ପରେ ଆଉ କମାରକୁ ମଧ୍ୟ ପ୍ରଭୁ ସୃଷ୍ଟି କଲେ। କହିଲେ, କମାର କହିଲେ, ତୁ ପଞ୍ଚଭୂତର ଆଧାରରେ ତୋର କାର୍ଯ୍ୟ ସମାହିତ କରିବୁ। ପଞ୍ଚଭୂତ କିଏ ନା କ୍ଷିତି, ଆପ, ତେଜ, ବାୟୁ, ଆକାଶ। ଇଏ ଯୋଉ କୁମ୍ଭକାରକୁ ସୃଷ୍ଟି କଲେ, ତାକୁ ଦେଲେ ଦାୟିତ୍ୱ।
କଣ ଦେଲେ?
କହିଲେ, ତୁ କ୍ଷିତି ମାନେ ମାଟି ନବୁ, ଆପ ମାନେ ଜଳ ପକେଇବୁ, ଆଉ ତାପରେ ତାକୁ ଗଠନ କଲା ବେଳେ ସୂର୍ଯ୍ୟ ତାପ ଏବଂ ଦଗ୍ଧ କରିବୁ ଅଗ୍ନିରେ ତାକୁ। କିନ୍ତୁ ପଞ୍ଚଭୂତ ହେଇପାରିଲା ନା, ତୁ କମାରକୁ ସୃଷ୍ଟି କଲି।
ନା। କଣ କଲେ?
କହିଲେ, ତୁ ପୁରା ସମ୍ପୂର୍ଣ୍ଣ ପଞ୍ଚଭୂତର ଆଧାରରେ ତୋର କ୍ରିୟା ସମାହିତ କରିବୁ।
ସମାହିତ କରି।
ସେ କଣ କଲା?
କଣ କଲା?
ମାଟି ଆଣିଲା, ମାଟିରେ ଆଗେ ମାନେ ତିଆରି କଲା ଯୋଉ ଆପଣଙ୍କର ଚୁଲି ମୁହାରୁ ମୁହଁ ତିଆରି କଲା ଭାଟିରୁ।
ହଁ। ହଁ। ମାଟିରୁ।
ଆଚ୍ଛା, ତାପରେ ପାଣି ପାତ୍ର ରଖିଲା। କହିଲା, ଲୁହା ଦେଖିକି ପାଣି ଦବ ନା, ପାଣି ପାତ୍ରରେ ପାଣି ରଖିଲା।
ପାଣି ଦେବ।
କ୍ଷିତି ରହିଲା, ଆପ ରହିଲା, ତେଜ ଅଗ୍ନି ସଂଯୋଗ ହେଲା, ଅଗ୍ନି ରହିଲା, ତେଜ ରହିଲା, ବାୟୁ ସେଠୁ ଭାଟି ଘାତ ଲଗେଇକି ପବନ ଦେଲା, ନିଆଁ ଜଳିଲା।
ଆପ ରହିଲା। ତେଜ। ହଁ। ତେଜ ରହିଲା, ଅଗ୍ନି ହଁ। ପବନ ଦେଲା। ଜଳିଲା।
ଆକାଶ ଶୂନ୍ୟରୁ ଉଠେଇଲା କୋଟା ହାତୁଡ଼ି, ଶୂନ୍ୟରୁ କୁହାଗଲା ଆକାଶ।
ଆକାଶ। ହାତୁଡ଼ି। କରିଦେଲା।
ଇଚ୍ଛା ଅନୁସାରେ ବଡ଼କୁ ଛୋଟ, ଛୋଟକୁ ବଡ଼ କରି ତିଆରି କଲା।
ବଡ଼ କରିଲା।
ଯାହା ହଉ, ସେଇ ଯୋଉ କୁମ୍ଭାର ସେ ଯେମିତି ମାଟିକୁ କାଦୁଅକୁ ନେଇକି ଚକ ଉପରେ ନଦୀ, ଚକକୁ ଘୁରାଏ ତୀବ୍ର ବେଗରେ।
ହଁ। ହଁ। ଘୁରାଇ।
ଚକ୍ର ବା ଘୁରୁଥିଲା ବେଳେ ସେ ସେଇ ଚକ୍ରସ୍ଥିତ କାଦୁଅକୁ ଚିପିକି ମାଟି ପାତ୍ର, ହାଣ୍ଡି, ଆଟିକା, ଠେକି, ପାଠିଆ, କଳସୀ, ବେହେଡ଼ି ଇତ୍ୟାଦି ତିଆରି କରିବାରେ ଲାଗେ।
ଲାଗିଲା। ହଁ।
ବ୍ରହ୍ମା ସେମିତି ଇଏ ବିଶ୍ୱରୂପକ ଚକ୍ରରେ ପିଣ୍ଡ ରୂପକ କାଦୁଅକୁ ଲଦି ତା ଦେହରୁ ସେ ସୃଷ୍ଟି କଲା ଯାବତ ଜୀବ ଜଗତ।
ହଁ। ଲଦି।
ତେଣୁ ବ୍ରହ୍ମାଙ୍କୁ ଏ ଗଢିବା କାମରେ ଲଗେଇଛି ଯିଏ, ସିଏ ସାନ୍ତ, ବ୍ରହ୍ମା ତା ମୂଲିଆ।
ହଁ।
ମାନ ସାନ୍ତ ଯେତେବେଳେ ଆପଣଙ୍କ ଘରେ ଜଣେ ମୂଲିଆ ଅଛି, ଆପଣ ଯେତେବେଳେ ଯାହା କହିବେ ସେ କରିବାକୁ ବାଧ୍ୟ ନା?
ବାଧ୍ୟ।
ସେମିତି ବ୍ରହ୍ମାଙ୍କ ମୂଲିଆ, ତା ଉପରେ ସାନ୍ତ, ଯେତେବେଳେ ଯାହା ଗଢିବାକୁ କହୁ ବ୍ରହ୍ମା ଅଲବତ ଗଢିବ।
ହଁ। ହଁ। ହଁ।
ତେଣୁ ବ୍ରହ୍ମାଙ୍କୁ ବଡ ଦେବତା କିପରି କହିବା? ବ୍ରହ୍ମାଙ୍କ ଉପରେ ଯିଏ ସାନ୍ତ ସିଏ ବଡ, ଏ ବ୍ରହ୍ମା ବଡ।
ମୁଁ କହିବି।
ସେ କିଏ?
ସେ କିଏ?
ମୁଁ କହିବି।
କହ।
ବିଷ୍ଣୁ।
ଠିକ।
ନାଭିରୁ ବାହାରିଛନ୍ତି ବ୍ରହ୍ମାଣ୍ଡ ଆଉ।
ହଁ, ବିଷ୍ଣୁଙ୍କ ନାଭି କମଳରୁ ବ୍ରହ୍ମା, ବିଷ୍ଣୁ ବଡ।
ଆଉ ହେଳେ ହେଳେ।
ହଁ, ତୁ ତ ନିଜକୁ ନିଜେ ପ୍ରଶଂସା କରୁଛୁ।
ହଁ,
ମା ବିଷ୍ଣୁ ବଡ ଦେବତା ଏ ପୁଅ କହୁଛି। ଭର୍ତ୍ତୃହରି ଏ କଥାକୁ ପରା ସ୍ୱୀକାର କଲେ ନାହିଁ। ବିଷ୍ଣୁଙ୍କୁ ବଡ ଦେବତା କହିଲା କାହେ ତୋଷାମଦ ହୋଇ। ଭର୍ତ୍ତୃହରି ଦାର୍ଶନିକ କହିଲେ, ନା, ଯଦି ତମେ କହିବ ବିଷ୍ଣୁ ବଡ ଦେବତା, ଭୁଲ ହବ।
ଆଉ କଣ ଭୁଲ ହବ?
ମୁଁ କହିବି ତୋଷାମଦ ପଣିଆ କଣ ଭୁଲ ହବ?
ଭୁଲ ହବ କଣ?
ନା, ବିଷ୍ଣୁ ବି ମୂଲିଆ।
ମୂଲିଆ।
ବିଷ୍ଣୁଙ୍କ ଉପରେ ଜଣେ ସାନ୍ତ ଅଛନ୍ତି।
ଆହୁରି ସାନ୍ତ।
ସେ ସାନ୍ତ ତାକୁ ଯେତେବେଳେ ଯାହା କରିବାକୁ କହୁଛନ୍ତି, ଏ ସେଇଆ କରିବାକୁ ବାଧ୍ୟ।
ହଁ। ବାଧ୍ୟ।
ତେଣୁ ସେ ମୂଲିଆ।
ମୂଲିଆ।
କଣ ମୂଲିଆ? ସେ କଣ କରୁଛନ୍ତି ନା, ବିଷ୍ଣୁ ତେନ ଦଶାବତାର ଗହନେ ଠିକ ତ ମହାସଙ୍ଗ।
ବୁଝିହେଲାନି।
ବିଷ୍ଣୁ ଦଶ ଅବତାର ଦୁଃଖରେ ପଡ଼ିଛନ୍ତି।
ହଁ।
ତାଙ୍କ ସାନ୍ତ କହିଲା, ଏ ବିଷ୍ଣୁ, ହଁ ମୀନ, ବୁଡୁ ଜଳ।
ହଁ। ହଁ। ହଁ, ବୁଡ଼ିବ।
ବୁଡ଼ିଲେ ଜଳ।
ଜଳରେ ବୁଡ଼ିବ।
ଆଜ୍ଞା, ଏଇଠି ଗୋଟିଏ କଥା ଆପଣଙ୍କୁ କହିବି।
କଣ ସେ କଥା?
ମୁଁ ମୋ ମା ମାନଙ୍କ ପାଇଁ, ତମ ପାଇଁ କାହାଣୀ ବିଷୟବସ୍ତୁ ରଖିଛି।
ଆଜି ଗୋଟେ କାହାଣୀ ହବ।
ମୋ ବାବୁ ମାନଙ୍କ ପାଇଁ, ମୋ ଗୁଣିଜ୍ଞାନୀ ପଣ୍ଡିତ ମାନଙ୍କ ପାଇଁ ଟିକେ କିଛି ତା ଭିତରେ କଥା ରଖିଛି। ଆପଣମାନେ ଜାଣିଛନ୍ତି, ପ୍ରଭୁଙ୍କ ଆଦି ଅବତାର କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ।
ହଁ।
କିନ୍ତୁ ଯଦୁମଣି କହିଛନ୍ତି, ମୁଁ କାଲି କହୁଥିଲି, ମୁଁ ବାଟ ଛାଡ଼ିକି ମୁଁ ଏଣିକି ପଳେଇବି।
କଣ କରିବି? ହଁ। ନାଇଁ, ଏଣିକି ପଳେଇବି।
ଏବେ ଧାତା ଚିନ୍ତାକୁ ହେଲ ମତ୍ସ୍ୟ, ମାନେ ପ୍ରଭୁ ମତ୍ସ୍ୟ ଅବତାର।
ମତ୍ସ୍ୟ। ହଁ।
ମା ମୀନ ଆଉ ମତ୍ସ୍ୟ ଯଦିଓ ଏକ ଜାତୀୟ, ଗୋଟିଏ ସମ୍ପ୍ରଦାୟ ଅନ୍ତର୍ଭୁକ୍ତ, କିନ୍ତୁ ମୀନ ଯିଏ ମତ୍ସ୍ୟ ସିଏ ନୁହେଁ।
ହଁ।
ନା।
ପ୍ରଭୁ ମୀନ ହେଇଥିଲେ ନା ମତ୍ସ୍ୟ ଅବତାର ହୋଇଥିଲେ? କଥା ଗୋଟି ମା ମାଉସୀ ମୋହର ବସି ବୁଝୁଥିବ ଭଲେ। ପ୍ରଭୁ ମୀନ ହେଇଥିଲେ ନା ମତ୍ସ୍ୟ ହେଇଥିଲେ?
ନା, ମୀନ ହେଇଥିଲେ।
ଜୟଦେବ ଗୋସ୍ୱାମୀ କହିଲେ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ। ଯଦୁମଣି କହିଲେ ଧାତା ଚିନ୍ତାକୁ ହେଲ ମତ୍ସ୍ୟ। ଆପଣଙ୍କର କାଶ୍ମୀର ରାଜକବି ଉଦୟନ ସେ କହିଲେ ମତ୍ସ୍ୟାବତାର ବିହିତ ବିଝସ୍ତି, ସେ ବି କହିଲେ ମତ୍ସ୍ୟ।
ମତ୍ସ୍ୟ।
ତାହେଲେ କୋଉଟା ଠିକ?
କୋଉଟା ଠିକ?
ପ୍ରଭୁ ମୀନ ହେଇଥିଲେ ନା ମତ୍ସ୍ୟ ହେଇଥିଲେ?
ମତ୍ସ୍ୟ ହେଇଥିଲେ ନା ମୀନ ହେଇଥିଲେ?
ଏଇ ସମ୍ବନ୍ଧରେ ମୁଁ ଆପଣମାନଙ୍କୁ ଫେରେଇ ଦଉଛି। ମହର୍ଷି ବିଦ୍ୟୁଭଟ୍ଟ। ଆରେ ମଣି, ମହର୍ଷି ବିଦ୍ୟୁଭଟ୍ଟ କଣ କହିଲେ?
ଆଇଲେ ମହର୍ଷି ବିଦ୍ୟୁଭଟ୍ଟ କଣ କହିଲେ?
ବିଦ୍ୟୁଭଟ୍ଟ, ତାଙ୍କ ନାଁ ବିଦ୍ୟୁଭଟ୍ଟ।
ବିଦ୍ୟୁଭଟ୍ଟ, ହଉ, ମୁଁ କହିଲି ଭୁଲ ହେଇଗଲା।
ସେ ତାମିଲ ସମ୍ପ୍ରଦାୟର ବ୍ୟକ୍ତି, ତାମିଲ ଋଷି।
ତାମିଲ ଋଷି।
ତାଙ୍କ ନାଁ ବିଦ୍ୟୁଭଟ୍ଟ।
ଓ, ମୁଁ କହିଲି ବିଦ୍ୟୁଭଟ୍ଟ।
ବିଦ୍ୟୁଭଟ୍ଟ କଣ କହିଲେ? ଯାବତ୍ କୟ ସମ୍ପୁତା ଜାତ୍ୟେ ବିହିତଂ ବିହୋରାସୀତ ବିପସ୍ଥିତଂ ନାରାୟସ୍ୟ ବିଧାତ ଘାତମର୍ହସି। ମୋ ଶ୍ରଦ୍ଧେୟ ସମ୍ମାନୀୟ ଭାଇ ଶ୍ରୀମାନ ବସନ୍ତ କୁମାର ବାବୁ ସୁନ୍ଦର ପାଲା ଆପଣ ଆଗରେ ପରିବେଷଣ ନିଶ୍ଚିତ କରିଛନ୍ତି।
ହଁ ହଁ
କିନ୍ତୁ ଓଡ଼ିଆରେ ଯେମିତି ସବୁ ଛନ୍ଦ ଅଛି, ରାଗ ଅଛି, ସଂସ୍କୃତରେ ମଧ୍ୟ ସେମିତି ସବୁ ଛନ୍ଦ ଅଛି।
ରାଗ ଆଜ୍ଞା। ଛନ୍ଦ ଅଛି।
ତେଣୁ ଛନ୍ଦାନୁବର୍ତ୍ତୀ ଆମକୁ ଗାନ କରିବାକୁ ଅଭ୍ୟାସ କରିବାକୁ ପଡ଼ିବ।
ପଡ଼ିବ। ଆଉ ସେଇଟା ଠିକ କଥା।
ଆରେ ରହ ନାଇଁ, ଆରେ ଛନ୍ଦକୁ ବୁଝିବାକୁ ପଡ଼ିବ ନାହିଁ।
ଆଉ
ଇନ୍ଦ୍ର ବଜ୍ରା, ଉପେନ୍ଦ୍ର ବଜ୍ରା, ଶ୍ରଦ୍ଧା ଛନ୍ଦ, ବସନ୍ତ ତିଳକାମୃତ, ସବୁ ଛନ୍ଦ ଅଛି ନା?
ଛନ୍ଦ ଅଛି ନା ଆଉ।
ଛନ୍ଦ ଅନୁସାରେ ନ ପଢିଲେ ତାହା ପ୍ରକୃତ ଶ୍ରୁତିପ୍ରିୟ ହବନି ଏବଂ ତାହା ପ୍ରକୃତ ପାଣ୍ଡିତ୍ୟ ଥିବା ବ୍ୟକ୍ତିମାନଙ୍କୁ ଆନନ୍ଦ ଦେଇପାରିବ।
ଜମା ଆନନ୍ଦ ଦେଇପାରିବ।
ମାନେ ଏଇଠି ବିଦ୍ୟୁଭଟ୍ଟ କହିଲେ, କହିଲେ ଆଦିକୃତ, ମାନେ ଆଦି ସତ୍ୟ ଯୁଗ।
କଣ କହିଲେ? ହଁ ହଁ ଆଦ୍ୟ।
ଆଦି ସତ୍ୟ ଯୁଗ।
ଆଦ୍ୟ ସତ୍ୟ।
ଆଦି ସତ୍ୟ ଯୁଗ କେବେ ସୃଷ୍ଟି ହେଇଥିଲା?
କେବେ ସାର୍ ହେଇଥିଲା?
ଆପଣଙ୍କର ଏଠି ପଳେଇ ଆସନ୍ତୁ, ପୁରାଣକାର ମାନେ ବର୍ତ୍ତମାନ ହିସାବ ଯାହା ଦେଇଛନ୍ତି, ତାକୁ ବୈଜ୍ଞାନିକ ମାନେ ବର୍ତ୍ତମାନ ଗଣନା କରି କହିଲେ ଅନୁସରୁ ହି ସତରସ୍ୟై ଯଜ୍ଞ ସମୟରେ ମୋର ଯାଜ୍ଞିକ ବ୍ରାହ୍ମଣ ଗୋସାଇ, ପ୍ରକୃତ ଯୋଉମାନେ ନୈଷ୍ଠିକ ବ୍ରାହ୍ମଣ, ବେଦବିତ୍ ବ୍ରାହ୍ମଣ, ବ୍ରାହ୍ମଣ।
ହଁ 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 ବେଦବିତ୍ ବ୍ରାହ୍ମଣ।